ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ନଭେମ୍ବର 25ରେ ରାଜଧାନୀରେ ମହାସମାବେଶ କରିବ ଦଳ, ଯେଉଁଥିରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଏହି ସମାବେଶର ପ୍ରସ୍ତୁତି ପାଇଁ ଆଜି ଏକାଠି ହୋଇଥିଲେ ଦଳର ତୁଙ୍ଗ ନେତା। ରାଜ୍ୟର ପ୍ରତି ବୁଥରୁ ଅତି କମ୍ରେ 10 ଜଣ ଲୋକଙ୍କୁ ମହାସମାବେଶରେ ସାମିଲ କରିବାକୁ ଯୋଜନା ହୋଇଛି। ଏଥିସହ ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ଲୋକଙ୍କ ଆଗରେ ରଖିବାକୁ କାର୍ଯ୍ୟକର୍ତ୍ତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ଦଳର ବରିଷ୍ଠ ନେତା।
ଲଢ଼େଇ ହବ, ହକ୍ ପାଇଁ ଲଢ଼େଇ ହବ, ହକ୍ ଓଡ଼ିଆ ଲୋକର, ଓଡ଼ିଆ ଲୋକ ପାଇଁ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି।
ଗାଁକୁ ଯାଅ, ବିଜେଡି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଅ। ଶିଶୁ ଭବନଠାରୁ ଆରମ୍ଭ କରି ନଗଡ଼ା ଏବଂ ମାଲକାନଗିରିରେ ଶିଶୁ ମୃତ୍ୟୁ, ଦାନମାଝୀ ପ୍ରସଙ୍ଗ, ଚିଟ୍ଫଣ୍ଡ ଏବଂ ଜମି ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଯାହାକୁ ଅସ୍ତ୍ର କରିବ ଦଳ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମାତ୍ ଦେଇପାରିବ ବିଜେପି। ଦଳୀୟ କର୍ମକର୍ତ୍ତାଙ୍କ କାନରେ ଏମିତି କିଛି ମନ୍ତ୍ର ଫୁଙ୍କିଛନ୍ତି ବିଜେପିର ବରିଷ୍ଠ ନେତା।
ସମସ୍ତ ମନ୍ତ୍ରୀ ଏବଂ ପୁରା ମନ୍ତ୍ରିମଣ୍ଡଳ, ନିଜେ ମୁଖ୍ୟମନ୍ତ୍ରୀ ଗୁଣ୍ଡାଗର୍ଦ୍ଦିରେ ଏବଂ ନିଜର ଅନ୍ୟାୟ ଅତ୍ୟାଚାର ମାଧ୍ୟମରେ ସମାଜରେ ଲୋକଙ୍କୁ ଭୟଭୀତ, ଆତଙ୍କିତ କରିକିରି ଶାସନ ଜାରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର କୁଶାସନ ବାବଦରେ ସାଧାରଣ ଜନତା ବୁଝି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ରୂପରେ ତାର ଜବାବ ଦେବେ।
ଏଥିସହ ଆସନ୍ତା 25 ତାରିଖରେ ରାଜଧାନୀରେ ମହାସମାବେଶର ଆୟୋଜନ କରୁଛି ବିଜେପି, ଯେଉଁଥିରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ରାଜ୍ୟର ପ୍ରତି ବୁଥରେ ଅତି କମ୍ରେ 10 ଜଣ ଲୋକଙ୍କୁ ଏହି ସମାବେଶରେ ସାମିଲ କରିବାକୁ କୁହାଯାଇଛି। ଏଥିସହ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କିତ ଏକ ଅଡିଓ ସିଡି ଜାରି କରିଛି ଦଳ। ଆଉ ବିଭିନ୍ନ ସମସ୍ୟାକୁ ନେଇ ଲଟକା ଜାରି କରିଛି। ନଭେମ୍ବର 20 ତାରିଖ ଭିତରେ ପ୍ରତି ପଞ୍ଚାୟତ ଅଫିସ ଆଗରେ ଏହି ଲଟକା ଲାଗିବ।
ରାଜ୍ୟର ସମସ୍ତ ସମସ୍ୟା, ସେ ଅଞ୍ଚଳର, ସେ ପଞ୍ଚାୟତର ସମସ୍ତ ସମସ୍ୟାକୁ ନେଇ ଲଟକା ଜାରି କରାଇବୁ ଏବଂ ସେଠି ବିଜ୍ଞାପନ ମାଧ୍ୟମରେ ଏକ ଲଟକା ଜାରି ହେବ ପଞ୍ଚାୟତ ଅଫିସ କାନ୍ଥରେ ଏବଂ ସରକାରଙ୍କୁ ଚେତାବନୀ ଦିଆଯିବ, ସରକାର ମହୋଦୟ, ଆପଣ ଅନ୍ତତଃ ସୁଧୁରି ଯାଆନ୍ତୁ।
ମହାସମାବେଶରେ 3 ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ଟାର୍ଗେଟ ଦିଆଯାଇଛି। ଏହିଠାରୁ ବିଜେପିର ପଞ୍ଚାୟତ ନିର୍ବାଚନ ପ୍ରଚାର ଯାତ୍ରା ଆରମ୍ଭ କରିବ ଦଳ। ମହାସମାବେଶ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି କାର୍ଯ୍ୟକର୍ତ୍ତାଙ୍କ କାନରେ ମନ୍ତ୍ର ଫୁଙ୍କିଲେ ବିଜେପିର ବରିଷ୍ଠ ନେତା। ପଞ୍ଚାୟତକୁ ଯାଅ, ଲୋକଙ୍କ ସାଙ୍ଗରେ ସମ୍ପର୍କ ନିବିଡ଼ କର, ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସମସ୍ତଙ୍କ କାନରେ କୁହ ଏବଂ ବିଜେଡି ବିରୁଦ୍ଧରେ ଥିବା ଆକ୍ରୋଶକୁ ଆହୁରି ବଢ଼ାଅ, ତାହେଲେ ପଞ୍ଚାୟତ ନିର୍ବାଚନରେ ଦଳ ଭଲ କରିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।